ଓଡ଼ିଆ ଟାଇପିଂ କରିବା ଭିତରେ ଆମେ କେମିତି ସ୍ପିଡ଼ରେ ତା ଭିତରେ ଇଂଲିଶ ୱାର୍ଡ଼କୁ ଇନସର୍ଟ କରି ବା କପି ପେଷ୍ଟ କରି କେମିତି ସ୍ପିଡ଼ରେ କାମ କରିପାରିବା, ସ୍ପିଡ଼ରେ ଟାଇପ୍ କରିପାରିବା, ସେ ବିଷୟରେ ମୁଁ ଟେକ୍ନିକ୍ଟା ଆଜି କହୁଛି ଆପଣଙ୍କୁ। ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖେଇଛି। ଟାଲିରେ ବିଭିନ୍ନ ପ୍ରକାର କମ୍ପାନୀର ହିସାବ ପତ୍ର ରଖାଯାଏ। ତାପରେ ପୁଣି ଲେଖା ହେଲା ଇଂଲିଶରେ ଭାଉଚର ଏଣ୍ଟ୍ରି କରିଦେଲେ ଏହା ବ୍ୟବସାୟର ପ୍ରଫିଟ୍ ଆଣ୍ଡ ଲସ୍ ଏବଂ ବାଲାନ୍ସ ସିଟ୍କୁ ଟିକନିକ ଭାବରେ ଦେଖାଇଥାଏ। ତ ଏମିତି ଏଇ ପ୍ରୋସେସ୍ରେ ଲେଖିବା ପାଇଁ ତ ନର୍ମାଲି ଆପଣ କପି ପେଷ୍ଟ କରିକି ଲେଖିପାରିବେ, କିନ୍ତୁ ଚିନ୍ତା କରନ୍ତୁ ଆପଣ ଯେତେବେଳେ 150-200 ପେଜ୍ର ବହି ଲେଖିବେ, ପ୍ରତି ଧାଡ଼ିରେ ଆପଣଙ୍କର ଓଡ଼ିଆ ଭିତରେ ଇଂଲିଶ ଥିବ, ପୁଣି ଇଂଲିଶ ଥିବ, ପୁଣି ଓଡ଼ିଆ ଇଂଲିଶ ଓଡ଼ିଆ ଇଂଲିଶ ଏମିତି ହେଇକି ଥିବ, ଆପଣଙ୍କୁ ସେତେବେଳେ ଟିକେ ଅସୁବିଧା ହେଇଥାଏ ଟାଇପ୍ କରିବା ପାଇଁ। ତ ମୋର ଯେତିକ ବହି ଅଛି କମ୍ପ୍ୟୁଟର ବହି ଗୁଡ଼ାକ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି Microsoft Word, Excel, PowerPoint, accounting, Tally, ଯାହା ବି ବହି ଅଛି ଆପଣ ଦେଖିବେ ସେଥିରେ ମୋର ପ୍ରତ୍ୟେକ ପେଜ୍ର ପ୍ରତ୍ୟେକ ଧାଡ଼ିରେ ଓଡ଼ିଆ ଭିତରେ ଇଂଲିଶ ୱାର୍ଡ଼ ଇନସର୍ଟ ହେଇଛି। ତ ତାକୁ କେମିତି ସ୍ପିଡ଼ରେ ଆପଣ ଟାଇପ୍ କରିପାରିବେ, ଗୋଟେ as a professional DTP operator ଆପଣ କେମିତି ତାକୁ ଭଲ ଭାବରେ ସ୍ପିଡ଼ରେ ଟାଇପ୍ କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଛି। ଏଠି ଯେଉଁ ଲେଖା ହେଇଛି ଟାଲିରେ ବିଭିନ୍ନ ପ୍ରକାର କମ୍ପାନୀର ହିସାବପତ୍ର ରଖାଯାଏ, ଭାଉଚର ଏଣ୍ଟ୍ରି କରିଦେଲେ ଏବଂ ଏହା ବ୍ୟବସାୟର profit loss and balance sheet ଟିକନିକ ଦେଖାଇଥାଏ। ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ଏଠି କରିକି ଦେଖେଇବି। ଏଠି ମୁଁ ପ୍ରଥମେ ଏହାର କଣ୍ଟ୍ରୋଲ ପ୍ୟାଲେଟକୁ ଶୋ କରାଉଛି। କଣ୍ଟ୍ରୋଲ ପ୍ୟାଲେଟକୁ ଶୋ କରିବାର କାରଣ ମୁଁ ଏଠି ଆପଣଙ୍କୁ କହୁଛି। ଏଇଟା ହେଲା କଣ୍ଟ୍ରୋଲ ପ୍ୟାଲେଟ୍। ଏଠି ଟିରେ ମୁଁ କ୍ଲିକ୍ କରୁଛି ବା ଟେକ୍ସଟରେ କ୍ଲିକ୍ କରୁଛି। ଏଇଠି ଗୋଟେ କପି କରିଦେଲି, ସିଲେକ୍ଟ କଲି, ରାଇଟ୍ କ୍ଲିକ୍ କରି କପି କଲି, ଏଇଠି ମୁଁ ପେଷ୍ଟ କଲି, କଣ୍ଟ୍ରୋଲ ଭି ମାରିଲି। ମନେ କରନ୍ତୁ ଏଇଠି ମୁଁ ଷ୍ଟାର୍ଟ କଲି। ଏଠି ଦେଖନ୍ତୁ ଦେଖେଇଛି, ଏତିକି ସିଲେକ୍ଟ କରି ଏଠି ଦେଖନ୍ତୁ କଣ୍ଟ୍ରୋଲ ପ୍ୟାଲେଟରେ ଦେଖେଇଛି ଆକୃତି ଓରି ସାରଳା 06 ଫଣ୍ଟ। ଏ ଫଣ୍ଟର ନାଁ ହେଲା ଆକୃତି ଓରି ସାରଳା 06 ଫଣ୍ଟ। ଏ ଯେଉଁ ଇଂଲିଶ ୱାର୍ଡ଼ ଅଛି ଏହାର ନାଁ ହେଲା ହେଲଭେଟିକା। ଏ ଫଣ୍ଟର ନାଁ ହେଉଛି ହେଲଭେଟିକା। ତ ଏଠି ମୁଁ ଏବେ କ'ଣ କରୁଛି ନା ଟାଇପ୍ କରୁଛି, ଏଠି ଅନ୍ କରୁଛି ଟାଲିରେ ବିଭିନ୍ନ ପ୍ରକାର। ତ ଏଇଠି ମୁଁ ଯେତେବେଳେ କ'ଣ କରିବି ନା ଇଂଲିଶ ଟାଇପ୍ କରିବା ପାଇଁ ପଡ଼ିବ ଯେତେବେଳେ, ମନେ କରନ୍ତୁ ମୁଁ ଏଇଠୁ ଗୋଟେ ୱାର୍ଡ଼ କପି କଲି, ଗୋଟେ ୱାର୍ଡ଼ କପି କଲି, ଏଇଠି ସାଇଡ଼ରେ ପେଷ୍ଟ କରି ରଖିଦେଲି, କପି କଲି, ଏଇଠି ପେଷ୍ଟ କରି ରଖିଦେଲି। ତ ମୋର ଯେତେବେଳେ ଦରକାର ହେବ ଓଡ଼ିଆ ଟାଇପିଂ କରିବା ଭିତରେ ମୋର ଯେତେବେଳେ ଇଂଲିଶ ଦରକାର ହେବ, ମୁଁ ସେତେବେଳେ କ'ଣ କରିବି ନା ଏଇଠୁ ୟାକୁ ସିଲେକ୍ଟ କରି କପି କରିଦେବି। ଏଇଟାକୁ ମୋତେ ସବୁବେଳେ କରିବା ପାଇଁ ପଡ଼ିବନି, ଏଇଟା ୱାନ୍ ଟାଇମ୍ ମୁଁ ଗୋଟେ କପି କଲି, ତାପରେ ମୋର ଯେଉଁ ଜାଗାରେ ଦରକାର ହେବ ଇଂଲିଶ ଇନସର୍ଟ କରିବା ମୁଁ ସେଇ ଜାଗାରେ ପେଷ୍ଟ କରିବି। ଏଠି ଦେଖେଇଦେଉଛି ମୁଁ କେମିତି ପେଷ୍ଟ କରିବି। ଏଠି ମୁଁ ଓଡ଼ିଆ ଲେଖିସାରିଲି। ଲେଖି ସାରିଲା ପରେ ମୁଁ ଯେତେବେଳେ ଏଇଠି ଲେଖିଲି ଟାଲିରେ ବିଭିନ୍ନ ପ୍ରକାର, ତାପରେ ମୁଁ ଗୋଟିଏ ସ୍ପେସ୍ ମାରିଲି। କିନ୍ତୁ ଏଠି ମୋତେ କ'ଣ କରିବା ପାଇଁ ପଡ଼ିବ ନା ଏଠି ଦୁଇଟା ସ୍ପେସ୍ ମୋତେ ମାରିବା ପାଇଁ ପଡ଼ିବ। ମୁଁ ଯେଉଁ ଟେକ୍ନିକ୍ଟା ଆପଣଙ୍କୁ କହୁଛି ସେଟା ଆପଣଙ୍କୁ ଟିକେ ଲମ୍ବା ସମୟ ଲାଗିପାରେ, ଅଭ୍ୟାସ କରିବା ପାଇଁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ପ୍ରୋସେସଟା ଆପଣଙ୍କର ଅଭ୍ୟାସ ହେଇଗଲେ ବହୁତ ଶୀଘ୍ର ଆପଣ ଆକୁ ଟାଇପ୍ କରିପାରିବେ। ଏ ଅଭ୍ୟାସଟା ଆପଣଙ୍କର ରହିଗଲେ ଆଉ କିଛି ଅସୁବିଧା ହେବନି। ଏଠି ମୁଁ ଗୋଟିଏ ସ୍ପେସ୍ ମାରିଛି, ଦେଖନ୍ତୁ ବିଭିନ୍ନ ଟାଲିରେ ବିଭିନ୍ନ ପ୍ରକାର, ତାପରେ ଗୋଟିଏ ସ୍ପେସ୍ ମାରିଲି। ତାପରେ ଏଠି ମୁଁ କ'ଣ କରିବି ନା ଆଉ ଗୋଟିଏ ସ୍ପେସ୍ ମାରିବି। କିବୋର୍ଡ଼ରେ ଯେଉଁ ସ୍ପେସ୍ ବଟନ୍ ଅଛି ଆଉ ଗୋଟେ ସ୍ପେସ୍ ବଟନ୍ ମାରିଲି, ଦୁଇଥର ମୁଁ ସ୍ପେସ୍ ମାରିଲି। ତାପରେ ୟାକୁ କପି କଲି, ଏଇ ଗୋଟେ ୱାର୍ଡ଼କୁ ମୁଁ କପି କଲି, ଏଠି କ୍ଲିକ୍ କଲି, କର୍ସରକୁ ପୁରା ଲାଷ୍ଟରେ ରଖିଲି, ମାନେ ଯେଉଁ ଦୁଇଥର ମୁଁ ସ୍ପେସ୍ ବଟନ୍ ମାରିଥିଲି କର୍ସରକୁ ସେଇଠି ରହିଲା। ତାପରେ ମୁଁ କ'ଣ କରିବି ନା କିବୋର୍ଡ଼ର ଯେଉଁ left arrow, right arrow, up arrow, down arrow ଅଛି ତାର ଲେଫ୍ଟ ସାଇଡ଼୍ରେ ମୁଁ ଥରେ କ୍ଲିକ୍ କରିବି। ଲେଫ୍ଟ ସାଇଡ଼୍ ମୁଁ ଥରେ କ୍ଲିକ୍ କଲି, ଆପଣ ଦେଖନ୍ତୁ ଯେ କର୍ସରଟା ଏଠିକି ଏଇଠି ଥିଲା, ଗୋଟିଏ ଘୁଞ୍ଚି ଆସିଲା ବାଁ ପଟକୁ। ତ ମୁଁ ଏବେ କ'ଣ କରିବି ନା କିବୋର୍ଡ଼ରେ ଇନସର୍ଟ ଯେଉଁ ବଟନ୍ ଅଛି, ଇନସର୍ଟ ବଟନ୍ ଅଛି, ସେଇଠି ଇନସର୍ଟରେ କ୍ଲିକ୍ କରିଦିଅନ୍ତୁ। ଇନସର୍ଟରେ କ୍ଲିକ୍ କଲା ପରେ ଏଇଟା ପେଷ୍ଟ ହେଇଯିବ। ପେଷ୍ଟ ହେଲା ପରେ ଏଠି କଣ୍ଟ୍ରୋଲ ପ୍ୟାଲେଟକୁ ଦେଖନ୍ତୁ, ଏଠି ଦେଖେଇଲା ହେଲଭେଟିକା, ଏ ଫଣ୍ଟ ଏଠି ଚେଞ୍ଜ ହେଇଗଲା ହେଲଭେଟିକା। ତ ଆପଣ ଯଦି ଏଠି ପୁଣି ଷ୍ଟାର୍ଟ ଟାଇପ୍ କରୁଛନ୍ତି ଯେ ଏଠି କ'ଣ ଲେଖା ହେଇଛି, ଟାଲିରେ ବିଭିନ୍ନ ପ୍ରକାର କମ୍ପାନୀ ହିସାବପତ୍ର ରଖାଯାଏ। ଏଠି ଯଦି ଆପଣ ଲେଖୁଛନ୍ତି କମ୍ପାନୀ COMP, ଏଠି ଲେଖି ହେବନି, କାରଣ ଆପଣଙ୍କର ଆକୃତିଟା ଏବେ ଅନ୍ ଅଛି। ଆକୁ ଅଫ୍ କରିବା ପାଇଁ ଏଠି ଆପଣ ମାଉସକୁ ଆଉ ଏଠି କ୍ଲିକ୍ କରିବା ପାଇଁ ପଡ଼ିବନି। ଏଠି ଆପଣ ଗୋଟେ ଅଭ୍ୟାସ କରନ୍ତୁ ଯେ କିବୋର୍ଡ଼ରେ ଗୋଟେ ଅଛି ସ୍କ୍ରଲ୍ ବଟନ୍, କିବୋର୍ଡ଼ରେ ଯେଉଁ ସ୍କ୍ରଲ୍ ବଟନ୍ ଅଛି ସେ ସ୍କ୍ରଲ୍ ବଟନ୍କୁ ଆପଣ ଥରେ ପ୍ରେସ୍ କରନ୍ତୁ, ପୁଣି ଆଉ ଥରେ ପ୍ରେସ୍ କଲେ ଅନ୍ ହେବ, ଆଉ ଥରେ ପ୍ରେସ୍ କଲେ ଅଫ୍ ହେବ। ତେଣୁ ଏଇଟାକୁ ଏଠି ଅଫ୍ କରନ୍ତୁ। ମୁଁ ଏଠି ଅଫ୍ କଲି। ଏବେ ମୁଁ ଲେଖିବି କମ୍ପାନୀ, COMPANY, company. ତାପରେ ମୁଁ କ'ଣ କରିବି ନା କିବୋର୍ଡ଼ରେ ଯେଉଁ ରାଇଟ୍ ଆରୋ ଅଛି ସେ ରାଇଟ୍ ଆରୋକୁ ମୁଁ ଥରେ ପ୍ରେସ୍ କରୁଛି। ଥରେ ପ୍ରେସ୍ କଲା ପରେ ଦେଖନ୍ତୁ ଏଠି ଫଣ୍ଟ କ'ଣ ଚେଞ୍ଜ ହେଇଗଲା। ଏଠି ଲକ୍ଷ୍ୟ କରନ୍ତୁ ଆକୃତି ଓରି ସାରଳା 06 ଫଣ୍ଟ। ତାହେଲେ ଏଠି କ'ଣ ଲକ୍ଷ୍ୟ କଲେ ଜାଣିପାରିଲେ? ମୁଁ ପ୍ରଥମରୁ ଏଠି ଯେଉଁ ଦୁଇଟା ସ୍ପେସ୍ ମାରିଥିଲି ସେ ଦୁଇଟାକ ସ୍ପେସ୍ ହେଉଛି ଆକୃତି ଓରି ସାରଳା, ମାନେ ଓଡ଼ିଆ ଫଣ୍ଟ ଥିଲା। ତାପରେ ମୁଁ ଲେଫ୍ଟ ଆରୋକୁ ଥରେ ପ୍ରେସ୍ କଲି, ସେଇ ଓଡ଼ିଆ ଫଣ୍ଟ ଏଠି ରହିଲା, କିନ୍ତୁ ମୁଁ ଯେତେବେଳେ ଇଂଲିଶ ୱାର୍ଡ଼କୁ ସେଠି ପେଷ୍ଟ କଲି ସେତେବେଳେ ସେଟା ଇଂଲିଶକୁ କନଭର୍ଟ ହେଇଗଲା। ତ ଲାଷ୍ଟକୁ ଯେଉଁ କର୍ସରଟାକୁ ଆପଣ ଆଣିବେ, କେମିତି ଆଣିବେ ନା କିବୋର୍ଡ଼ରେ ଆପଣଙ୍କର ଯେଉଁ ଏଣ୍ଡ ବଟନ୍ ଅଛି, ମୁଁ ଯେତେବେଳେ ଟାଇପ୍ କରେ, ମୁଁ ଆପଣଙ୍କୁ ପ୍ରଥମ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଛି, ଆପଣ ଯେତେବେଳେ ଟାଇପ୍ କରୁଛନ୍ତି କିମ୍ବା ଯେକୌଣସି କମ୍ପ୍ୟୁଟରରେ କାମ କରୁଛନ୍ତି ସର୍ଟକଟ୍ ୟୁଜ୍ କରନ୍ତୁ। ସର୍ଟକଟ୍ ୟୁଜ୍ କଲେ ଆପଣଙ୍କର ହାତ ସ୍ପିଡ଼ଟା ବହୁତ ଶୀଘ୍ର ଭଲ ହେବ ଆଉ ହାତ ସେଟ୍ ବି କାମ କରିବା ପାଇଁ ଗୋଟେ ଭଲ ଲାଗିବ। ଏଠି ଆପଣ କ'ଣ କରିବେ ନା କିବୋର୍ଡ଼ରେ ଏଣ୍ଡ ବଟନ୍ ମାରିବେ। କିବୋର୍ଡ଼ରେ ଏଣ୍ଡ ବଟନ୍ ମାରିଲେ ଏଠି ଦେଖନ୍ତୁ ଆକୃତି ଓରି ସାରଳା 06 ଫଣ୍ଟ ପୁଣି ଚେଞ୍ଜ ହେଇଗଲା। ଦେଖନ୍ତୁ ମୁଁ ଏଠି ଆଉ ଥରେ ରଖୁଛି, କମ୍ପାନୀ ଉପରେ ରଖୁଛି। ଦେଖନ୍ତୁ ଏଠି ହେଲଭେଟିକା ଏରିଏଲ୍ ଦେଖେଇଲା। ତାପରେ କିବୋର୍ଡ଼ରେ ଏଣ୍ଡ ବଟନ୍ ମାରିଦେଉଛି, ତାପରେ ଏଠି ଆସିଲା ଆକୃତି ଓରି ସାରଳା 06। ତାପରେ ମୁଁ ଆଉ ଏଠି ଅନ୍ ଅଫ୍ କରିବା ପାଇଁ ମାଉସ୍ ୟୁଜ୍ କରିବିନି, ଏଠି କିବୋର୍ଡ଼ରେ ଯେଉଁ ଅଛି ସ୍କ୍ରଲ୍ ଅଛି ସେ ସ୍କ୍ରଲ୍କୁ ମୁଁ ୟୁଜ୍ କରୁଛି। ସ୍କ୍ରଲ୍ ୟୁଜ୍ କଲା ପରେ ଦେଖନ୍ତୁ ଅନ୍ ହେଇଗଲା। ପୁଣି ଏଠି ମୁଁ ଟାଇପ୍ କରିବି ହିସାବପତ୍ର ରଖାଯାଏ, ପୂର୍ଣ୍ଣଚ୍ଛେଦ। ତାପରେ ପୁଣି ଇଂଲିଶ ଆସିଲା, ସେଇ ଏକା ପ୍ରୋସେସରେ ମୁଁ ଇଏ କରିବି। ଏଠି ଦୁଇଟା ସ୍ପେସ୍ ମାରିବି, ଗୋଟେ ସ୍ପେସ୍ ମୁଁ ଅଲରେଡ଼ି ମାରି ସାରିଛି, ପୁଣି ଆଉ ଗୋଟେ ସ୍ପେସ୍ ମାରିଲି। ତାପରେ କିବୋର୍ଡ଼ରେ ଲେଫ୍ଟ ବଟନ୍ ଥରେ ମାରିଲି, ତାପରେ କଣ୍ଟ୍ରୋଲ ଭି ମାରିଲି, ବା ଆପଣଙ୍କର ଅଛି ଇନସର୍ଟ ବଟନ୍ ଅଛି ଯେଉଁ କିବୋର୍ଡ଼ରେ, ତାକୁ ପ୍ରେସ୍ କଲି। ତାପରେ କିବୋର୍ଡ଼ରେ ରାଇଟ୍ ଆରୋକୁ ଥରେ ପ୍ରେସ୍ କଲି, ସରି ମୁଁ ଏଠି ଲେଖିଲି, ଲେଖିଲା ପରେ ସ୍କ୍ରଲ୍ ଏଠି ଅଫ୍ କଲି, କାହିଁକିନା ସ୍କ୍ରଲ୍ ଅଫ୍ ନ କଲେ ବର୍ତ୍ତମାନ ଆପଣ ଯଦି ଏଠି ଟାଇପ୍ କରୁଛନ୍ତି ସେ ଅଲଗା ଫଣ୍ଟ ମିସ୍ କରିବ। ଏଠି ମୁଁ ଏତିକି ସିଲେକ୍ଟ କରୁଛି, ସିଲେକ୍ଟ କରିବା ପାଇଁ ମଧ୍ୟ ସେଇ ସିଫ୍ଟ ଆଉ ଲେଫ୍ଟ ଆରୋ ୟୁଜ୍ କରୁଛି, VOU voucher entry. ତାପରେ ମୁଁ କ'ଣ କରିବି ନା ରାଇଟ୍ ଆରୋକୁ ଥରେ ପ୍ରେସ୍ କରିବି, କିବୋର୍ଡ଼ରେ ଯେଉଁ ରାଇଟ୍ ଆରୋ ଅଛି ଥରେ ପ୍ରେସ୍ କଲି, ଦେଖନ୍ତୁ ଏଠି ଦେଖେଇଦେଲା, ଏଠି ଥିଲା ଇଂଲିଶ, ଯଦି ରାଇଟ୍ ଆରୋ ଥରେ ପ୍ରେସ୍ କଲି ଏଠି ଦେଖିଲା ଆକୃତି ଓରି ସାରଳା। ତାପରେ ମୁଁ ପୁଣି ସ୍କ୍ରଲ୍କୁ ଅନ୍ କରିକିରି ବା ସ୍କ୍ରଲ୍ ବଟନ୍ ଥରେ ପ୍ରେସ୍ କରିକିରି ପୁଣି ଏଠି ଲେଖୁଛି ଓଡ଼ିଆ ବ୍ୟବସାୟର। ତାପରେ ଆସିବ ପ୍ରଫିଟ୍, ପୁଣି ସେଇ ଏକା ପ୍ରୋସେସ୍ ମୁଁ ଆପ୍ଲାଏ କରୁଛି, ଦୁଇଥର ପ୍ରେସ୍ କରୁଛି ସ୍ପେସ୍ ବଟନ୍କୁ, ପୁଣି ଲେଫ୍ଟ ଆରୋ ଥରେ ୟୁଜ୍ କରୁଛି, ତାପରେ ଇନସର୍ଟରେ ପ୍ରେସ୍ କରୁଛି, ଏଇଟା କପି ପେଷ୍ଟ ହେଇଗଲା। ତାପରେ ଆକୁ ସିଲେକ୍ଟ କରିଦେଉଛି, ମାନେ ସିଫ୍ଟ ଧରିକିରି ଲେଫ୍ଟ ଆରୋ ଥରେ ୟୁଜ୍ କରୁଛି, ତାପରେ ସ୍କ୍ରଲ୍ ଅଫ୍ କରୁଛି, ତାପରେ ଲେଖୁଛି ପ୍ରଫିଟ୍ ଲସ୍। ପୁଣି ଆସିଲା ଓଡ଼ିଆ, ଓଡ଼ିଆ ଟାଇପ୍ କରିବା ପାଇଁ ମୁଁ କ'ଣ କରିବି ନା ଲେଫ୍ଟ ସରି ରାଇଟ୍ ଆରୋକୁ ଥରେ ପ୍ରେସ୍ କଲି, ଏଠି ଦେଖନ୍ତୁ ଏଇଟା ପୁଣି ଦେଖେଇଲା ଓଡ଼ିଆ। ତାପରେ ମୁଁ ସ୍କ୍ରଲ୍ ଅଫ୍ ଅନ୍ କଲି, ଲେଖିଲି ଏବଂ ତାପରେ ପୁଣି ଆସିଲା ଇଂଲିଶ। ତାପରେ ଏଠି ମୁଁ ଦୁଇଥର ସ୍ପେସ୍କୁ ମାରିଲି, ପୁଣି ଲେଫ୍ଟ ଆରୋ ଥରେ ମାରିଲି, ତାପରେ କଣ୍ଟ୍ରୋଲ ଭି ବା ଇନସର୍ଟକୁ ଥରେ ପ୍ରେସ୍ କଲି, ତାପରେ ଅନ୍ ଥିଲା ଏଠି ଅଫ୍ କଲି, ତାପରେ ଆକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପାଇଁ ସିଫ୍ଟ ଆଉ ଲେଫ୍ଟ ଆରୋ ଥରେ ମାରୁଛି ଏବଂ ବାଲାନ୍ସ ସିଟ୍, BALANC sheet। ତାପରେ ପୁଣି ଓଡ଼ିଆ ଆସିଲା। ତାପରେ ଆକୁ ଦୁଇଥର ସ୍ପେସ୍ ବଟନ୍ ମାରିଲି, ତାପରେ ଲେଫ୍ଟ ଆରୋ ଥରେ ମାରିଲି, ତାପରେ କଣ୍ଟ୍ରୋଲ ଭି ମାରିଲି, ତାପରେ ଆକୁ ସିଲେକ୍ଟ କଲି, ତାପରେ ଆକୁ ସ୍କ୍ରଲ୍ ଲକ୍ ଅଫ୍ କଲି, ତାପରେ ପୁଣି ଲେଖିଲି, ସରି, ଏଇଟା ବାଲାନ୍ସ ସିଟ୍ ପରେ ପୁଣି ଓଡ଼ିଆ ଆସୁଛି। ଓଡ଼ିଆ ଆସିବା ପାଇଁ ମୁଁ କିବୋର୍ଡ଼ର ଲେଫ୍ଟ ଆରୋକୁ ମାରିଦେଲି ବା ଯେଉଁ ଏଣ୍ଡ ବଟନ୍ ଅଛି ସେ ଏଣ୍ଡ ବଟନ୍କୁ ମାରିଦେଲି। ସେଠି ଦେଖନ୍ତୁ ଓଡ଼ିଆ ଦେଖେଇଲା। ତାପରେ ଏଠି ସ୍କ୍ରଲ୍ ଲକ୍କୁ ଅନ୍ କଲି, ଟିକନିକ୍ ଦେଖାଇ ଦେଇଥାଏ। ଏ ଯେଉଁ ପ୍ରୋସେସଟା ମୁଁ ଆପଣଙ୍କୁ କହିଲି, ଏଇଟା ଆପଣଙ୍କୁ ଟିକେ ଅସୁବିଧା କରେ ବୋଧେ, ଆପଣ ଟିକେ ଫିଲ୍ କରିବେ, କଷ୍ଟ ଲାଗିବ, କିନ୍ତୁ ଏଇ ଅଭ୍ୟାସଟାକୁ ଆପଣ କଲେ ଏଇଟା ବହୁତ ଶୀଘ୍ର ଆପଣଙ୍କର ଧରିଦେବେ କଥାଟାକୁ। କାରଣ ଯେତେବେଳେ ଆପଣଙ୍କର ମାନେ ଏଭଳିଆ କାମଟା ନ ଆସିଛି ଯେ ପର୍ଯ୍ୟନ୍ତ, ଆପଣଙ୍କୁ ସେଇଭଳିଆ ଗୋଟେ ବିରକ୍ତିଆ ଲାଗିବ ଏ କାମଟା। କିନ୍ତୁ ଆପଣ ଯେତେବେଳେ 1000, 1500 କି 2-3 ହଜାରର ପେଜ୍ର ବହି ଯେତେବେଳେ ଆପଣ ଟାଇପ୍ କରିବେ, ସେତେବେଳେ ଆପଣଙ୍କର ଏ କାମଟା କରିବା ପାଇଁ ବାଧ୍ୟ ହେବେ। ନହେଲେ ଆପଣ ମାନୁଆଲି ଯଦି କପି ପେଷ୍ଟ କରିବେ, ତାପରେ ତାକୁ ଗୋଟେ ୱାର୍ଡ଼କୁ ଟାଇପ୍ କରୁଥିବେ ଇଂଲିଶରେ, ପୁଣି ତାକୁ ଓଡ଼ିଆରେ ଫଣ୍ଟ ଚେଞ୍ଜ କରୁଥିବେ, ଏସବୁ ଦୁନିଆ ଗୋଟେ ମାନେ ଲମ୍ବା କାମ। ତେଣୁ ଏଇ ପ୍ରୋସେସଟା ଆପ୍ଲାଏ କରନ୍ତୁ। ମୋର ଯାହା ଅଭିଜ୍ଞତା, ମୋର ଯାହା ଏକ୍ସପିରିଏନ୍ସ ଅଛି, ଏଇ ପ୍ରୋସେସରେ ଆପଣ କାମ କଲେ ଓଡ଼ିଆ ଭିତରେ ଇଂଲିଶକୁ ସ୍ପିଡ଼ ଭାବରେ ଟାଇପ୍ କରିପାରିବେ।